ମୋର ଆପଣ ବିଶ୍ୱାସ କରିବେ, ମୁଁ ଥାଇରଏଡ଼ ଟି ବନେଇଛି। ଥାଇରଏଡ଼ ଟିର ପ୍ରାଇସ୍ ଯେଉଁଠି ମାର୍କେଟରେ 6 ଟଙ୍କା ଅଛି, ମୁଁ ସେଠି ଆଭେଲେବଲ୍ କରୁଛି ଲୋକଙ୍କୁ 2 ଟଙ୍କାରେ, ଗୋଟେ କପ୍କୁ 2 ଟଙ୍କାରେ। ଆଉ ସେଥିରେ କିଛି ମିଶିବନି। ଆବସୋଲ୍ୟୁଟ୍ ଗରମ ପାଣିରେ ପକାଇଦେବେ, 2 ମିନିଟ୍ ପରେ ଛାଣିଦେବେ, ପିଇଦେବେ। ଏତେ ସହଜ ସେଇଟା। ଆପଣ ଯଦି ଦେଖିବେ, ପାଣି ପରେ ଯଦି ସବୁଠୁ ପ୍ରିୟ ଆମର ପାନୀୟ ହେଲା, ସେଟା ହେଉଛି ଚା। ଆଉ କେତେ ସୁବିଧା ହେବ ଆମ ପାଇଁ, କେତେ ସୁବିଧା ହେଇପାରିବ ଯଦି ଆମେ ଚାଟାକୁ ଗୋଟେ ମାଧ୍ୟମ କରିବା ଗୋଟେ ସୁସ୍ଥ ଭାରତ, ସୁସ୍ଥ ଶରୀର କରିବା ରଖିବା ପାଇଁ। ହେଲା, ମୋର ଟିସାନାର ମିଶନ ହେଉଛି ମାନେ ସବୁ ଲୋକ, ଯେତେ ପ୍ରକାର ଲୋକ ଅଛନ୍ତି, ଯେତେ ପ୍ରକାର ରୋଗ ଅଛି, ସମସ୍ତଙ୍କୁ ସୁସ୍ଥ ରଖିବ ଚାହା ମାଧ୍ୟମରେ।
ପିପିଏଲ୍ ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ଓଡ଼ିଆ ଭାରି ବଢ଼ିଆ। ଆମେ ଓଡ଼ିଆ ବୋଲି ସବୁବେଳେ ଗର୍ବ ଅନୁଭବ କରିଥାଉ ଏବଂ ନିଜକୁ ଗର୍ବିତ ମଧ୍ୟ ଅନୁଭବ କରିଥାଉ। ଆପଣମାନେ ସମସ୍ତେ ଜାଣିଥିବେ, ଭାରତୀୟ ହିସାବରେ ଚାହା ହେଉଛି ଆମ ନୀତିଦିନର ଖାଦ୍ୟ। ସକାଳୁ ଉଠିଲା ମାତ୍ରେ ଚାହାକୁ ଆମେ ସମସ୍ତେ ସେବନ କରିଥାଉ। ଏହା ଆମ ନୀତିଦିନର ବନ୍ଧୁ ବୋଲି ମଧ୍ୟ ପାଲଟି ଯାଇଛି। ଆଜି ଆମ ସହ ଯେଉଁ ଅତିଥି ଅଛନ୍ତି, ସେ ହେଉଛନ୍ତି ଟିସାନାର ଫାଉଣ୍ଡର ବିଶ୍ୱଜିତ ତ୍ରିପାଠୀ, ଯେ ଚାହାକୁ ନେଇ କେବଳ ରାଜ୍ୟ ବିଶ୍ୱସ୍ତରରେ ନୁହେଁ, ସମଗ୍ର ବିଶ୍ୱରେ ତାକୁ ପରିଚିତ ଦେଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ। ସାର୍, ଆଜି ଆମର କାର୍ଯ୍ୟକ୍ରମ ରହିଛି ଆମେ ଓଡ଼ିଆ ଭାରି ବଢ଼ିଆ। ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବି, ଓଡ଼ିଆ ହିସାବରେ ଆପଣ ନିଜକୁ କେତେ ଗର୍ବିତ ଅନୁଭବ କରନ୍ତି?
ବହୁତ ଅବଭିୟସ୍ ଆକ୍ଚୁଆଲି। ଓଡ଼ିଆ, ଆମେ ଓଡ଼ିଆ, ଆମର ଯେଉଁ କଲଚର, ଆମର ଯେଉଁ ଟ୍ରାଡ଼ିସନ୍ ଅଛି, ଆମର ଓଡ଼ିଶାର ଯେଉଁ କଲଚର ଟ୍ରାଡ଼ିସନ୍, ଆମର ପୁରୀ ମନ୍ଦିର ହେଇଗଲା, କୋଣାର୍କ ହେଇଗଲା, ଆମର ଛତିଆ ହେଇଗଲା, ଆମର ଯେତେ ଏଠି ଭୁବନେଶ୍ୱର କୁହାଯାଏ ମନ୍ଦିର ମାଳିନୀ ନଗରୀ। ବାରାଣାସୀ ପରେ, ବନାରସ ପରେ ଆମର ଭୁବନେଶ୍ୱରଟା ହେଉଛି ଗୋଟେ ମନ୍ଦିର, ମାନେ ମନ୍ଦିରରେ ଭର୍ତ୍ତି ହେଲା। ଆଉ ସେଇଟାକୁ ଆମକୁ ଦେଖାଉଛି, ବିଭିନ୍ନ ପ୍ରକାର କଲଚର ଟ୍ରାଡ଼ିସନ୍ ଆମକୁ ତା ସହିତ ପରିଚିତ କରୁଛି। ତାପରେ ଆମର ଓଡ଼ିଶୀ ଡ୍ୟାନ୍ସ ଆମର ଯେଉଁଟା ଅଛି, ସମ୍ବଲପୁରୀ ଡ୍ୟାନ୍ସ ହେଇଗଲା କି ଅଲଗା ଯେଉଁ ବିଭିନ୍ନ ପ୍ରକାର ଓଡ଼ିଶୀ ଡ୍ୟାନ୍ସ ହେଇଗଲା, ସେଇଟା ସାରା ପୃଥିବୀରେ ପ୍ରସିଦ୍ଧ। ସୋ ସେଇଟା ବହୁତ ଅବଭିୟସ୍, ସେଇଟା ମୋ ପାଇଁ ବହୁତ ଗର୍ବର ଇଏ। ଆଉ ମୁଁ ଓଡ଼ିଆ, ମୁଁ ସେଇ ଓଡ଼ିଶାକୁ ବିଲଙ୍ଗ କରୁଛି, ସେଇ ଓଡ଼ିଶା ଷ୍ଟେଟ୍ରେ ମୁଁ ଇଏ କରୁଛି। ସୋ ମୋ ପାଇଁ ବହୁତ ଅବଭିୟସ୍, ସେଇଟା ଗର୍ବ ଲାଗିବ ମୋତେ।
ସାର୍, ଆପଣ ପିପିଏଲ୍ ଓଡ଼ିଆକୁ ନିଶ୍ଚିତ ଦେଖୁଥିବେ, ଫଲୋ ମଧ୍ୟ କରୁଥିବେ। ଆପଣ ସମସ୍ତେ ଦେଖିଥିବେ, ସବୁବେଳେ ଦେଖିଥିବେ, ଆମେ ଓଡ଼ିଆମାନଙ୍କୁ ବେଶ ପ୍ରୋତ୍ସାହିତ ଦେଇଥାଉ। ଓଡ଼ିଆକୁ ନେଇ ମଧ୍ୟ ବେଶ ଆମକୁ ଆଗକୁ ନେବା ପାଇଁ ଆମର ସ୍ୱପ୍ନ ରଖିଛୁ। ଆପଣଙ୍କୁ କେମିତି ଲାଗେ ଆମ ଚ୍ୟାନେଲ୍ ଦେଖିକି?
ମୋତେ ଚ୍ୟାନେଲ୍ ବହୁତ ଭଲ ଲାଗେ। ପ୍ଲସ୍ ଆପଣଙ୍କର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଆପଣଙ୍କର ଯିଏ ଅଛନ୍ତି ମିଷ୍ଟର ରଘୁନାଥ ସାହୁ ଆଉ ଲିପ୍ସା ମ୍ୟାମ୍ ଯେଉଁମାନେ ଅଛନ୍ତି, ବ୍ୟବହାର ତାଙ୍କର ବହୁତ ଭଲ। ଆଉ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କୌଣସି ମାନେ ଗୋଟେ ଚ୍ୟାନେଲରେ ମାନେ ତାଙ୍କ ଲୋକମାନଙ୍କର ବ୍ୟବହାର, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆଗକୁ ଯାଇକି। ସୋ ଭଲ ଲାଗେ ମୋତେ। ଆଉ ନ୍ୟୁଜ୍ ଆର୍ଟିକଲ୍ ଗୁଡ଼ାକ ମୁଁ ଦେଖେ, ବହୁତ ଗୁଡ଼ିଏ ନ୍ୟୁଜ୍ ଆର୍ଟିକଲ୍। ସବୁ ତ ଦେଖିପାରେନି, କାରଣ ଆପଣମାନେ ଏତେ ନ୍ୟୁଜ୍ କରୁଛନ୍ତି, ସବୁ ଦେଖି ହୁଏନି। କିନ୍ତୁ ଯେତିକି ଦେଖେ ମୋତେ ବହୁତ ଭଲ ଲାଗେ। ପ୍ରେଜେଣ୍ଟେସନଟା ଆପଣ ବହୁତ ଭଲ।
ସାର୍, ଆପଣଙ୍କର ଯଦି ଟିସାନା କଥା କହିବା, କ'ଣ ଆପଣଙ୍କ ଲକ୍ଷ୍ୟ ରହିଛି? ଆପଣ ବିଶ୍ୱସ୍ତରକୁ ପହଞ୍ଚାଉଛନ୍ତି ଚାହାକୁ ନେଇ, ବିଶେଷ କରି ହର୍ବାଲ ଟି ହଉ, ବିଭିନ୍ନ ପ୍ରକାର ଚା ଆପଣ ପ୍ରଡ୍ୟୁସ୍ କରୁଛନ୍ତି, ସାରା ବିଶ୍ୱରେ ପହଞ୍ଚାଉଛନ୍ତି। ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି?
ଆପଣ ଯଦି ଦେଖିବେ, ପାଣି ପରେ ଯଦି ସବୁଠୁ ପ୍ରିୟ ଆମର ପାନୀୟ ହେଲା, ସେଇଟା ହେଉଛି ଚା। ଆଉ ଚା କେତେ ସୁବିଧା ହେବ ଆମ ପାଇଁ, କେତେ ସୁବିଧା ହେଇପାରିବ ଯଦି ଆମେ ଚାଟାକୁ ଗୋଟେ ମାଧ୍ୟମ କରିବା ଗୋଟେ ସୁସ୍ଥ ଭାରତ, ସୁସ୍ଥ ଶରୀର କରିବା ରଖିବା ପାଇଁ। ହେଲା, ମୋର ଟିସାନାର ମିଶନ ହେଉଛି ମାନେ ସବୁ ଲୋକ, ଯେତେ ପ୍ରକାର ଲୋକ ଅଛନ୍ତି, ଯେତେ ପ୍ରକାର ରୋଗ ଅଛି, ସମସ୍ତଙ୍କୁ ସୁସ୍ଥ ରଖିବ ଚାହା ମାଧ୍ୟମରେ। ହେଲା, ବର୍ତ୍ତମାନ କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ଗୋଟେ ମାନେ ଇଏ ଦୁଇଟା କି ତିନିଟା ବଡ଼ ବଡ଼ ପ୍ଲେୟାର ଅଛନ୍ତି, ଯେଉଁମାନେ ଏଇ ୱେଲନେସ୍ ଟି ମାର୍କେଟଟାକୁ ଡୋମିନେଟ୍ କରି ରଖିଛନ୍ତି। ଆଉ ଗୋଟେ ଲୋକଙ୍କ ମନରେ ଗୋଟେ ଧାରଣା ରହିଯାଇଛି, ଗ୍ରୀନ୍ ଟି ହେଇଗଲା କି ଓଲଙ୍ଗ ଟି ହେଇଗଲା, ଏଟାକୁ କମନ୍ ଲୋକ, ନର୍ମାଲ ଲୋକ ପିଇ ପାରିବେନି। ମୋର ମେନ୍ ମିଶନ ହେଉଛି ସେ ଧାରଣାଟାକୁ ଭୁଲ ପ୍ରୁଫ୍ କରିବା। ମୁଁ ସେଥିପାଇଁ ଯେଉଁ ମିଶନଟା ମାନେ ଚଲାଉଛି, ଯେଉଁଟା ମୋର ମିଶନର ମେନ୍ ଏମ୍ ହେଲା, ଗାଁରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ବି ବ୍ଲଡ଼ ପ୍ରେସର ଚା ପିଇପାରିବେ, ଡାଇବେଟିସ୍ ଚା ପିଇପାରିବେ, ମାନେ ଯେତେ ଶସ୍ତାରେ ହେଇପାରିବ। ମୋର ଆପଣ ବିଶ୍ୱାସ କରିବେ, ମୁଁ ଥାଇରଏଡ଼ ଟି ବନେଇଛି। ଥାଇରଏଡ଼ ଟିର ପ୍ରାଇସ୍ ଯେଉଁଠି ମାର୍କେଟରେ 6 ଟଙ୍କା ଅଛି, ମୁଁ ସେଠି ଆଭେଲେବଲ୍ କରୁଛି ଲୋକଙ୍କୁ 2 ଟଙ୍କାରେ, ଗୋଟେ କପ୍କୁ 2 ଟଙ୍କାରେ। ଆଉ ସେଥିରେ କିଛି ମିଶିବନି। ଆବସୋଲ୍ୟୁଟ୍ ଗରମ ପାଣିରେ ପକାଇଦେବେ, 2 ମିନିଟ୍ ପରେ ଛାଣିଦେବେ, ପିଇଦେବେ। ଏତେ ସହଜ ସେଇଟା। ଆଉ ସେଇଥିରେ ଯଦି ଲୋକମାନେ ଠିକ୍ ହେଇପାରିବେ, ହେଲା କି ଆମେ ଚେଷ୍ଟା କରିପାରିବା ଲୋକଙ୍କୁ ଠିକ୍ କରିବା ପାଇଁ, ତାଠୁ ମୋତେ ଲାଗୁନି ଆଉ କିଛି ଭଲ କିଛି ହେଇପାରିବ। ହେଲା, ଆଉ ମୁଁ ସେଇଟାକୁ, ସେ ମିଶନଟାକୁ ଖାଲି ଓଡ଼ିଶାରେ ନୁହଁ, ମୁଁ ଚାହୁଁଛି ଏଇଟା ଓଡ଼ିଶାରେ, ଓଡ଼ିଶାର ଚା ଏଇଟା ସାରା ପୃଥିବୀକୁ ଯିବ। ଆଗରୁ କ'ଣ ଯାଉଥିଲା? ଆମର ଆସାମ, ଦାର୍ଜିଲିଂ, ସେଠିକାର ଚା ଯାଉଛି ବିଭିନ୍ନ ଜାଗାକୁ। ମୁଁ ଚାହୁଁଛି ମୁଁ ସେଇଠୁ ଚା ଆଣିକି ସେଇଥିରୁ ମୁଁ ହେଲ୍ଥ ଟି ଗୁଡ଼ାକ ବନେଇକି ତାକୁ ବିଦେଶକୁ ଏକ୍ସପୋର୍ଟ କରିବି। ବର୍ତ୍ତମାନ ଆମେ ସାତଟା କଣ୍ଟ୍ରିକୁ ଏକ୍ସପୋର୍ଟ କରୁଛୁ। ବର୍ତ୍ତମାନ ଅଷ୍ଟ୍ରେଲିଆ ସାଙ୍ଗରେ କଥାବାର୍ତ୍ତା ଚାଲିଛି ମୋର। ଏଇଟ୍ କଣ୍ଟ୍ରି ହିସାବରେ ମୋର ସେଟା ଆଡ଼୍ ହେବ। ସେଟା ଆଡ଼୍ ହେଲେ ଆଉ ସେମାନେ ବି ସେଠି ଯେଉଁଟା ପାଉଛନ୍ତି, ବହୁତ କମ୍ ରେଟ୍ରେ ପାଉଛନ୍ତି ଚାଟା।
ସାର୍, ଯଦି ଆମ ଭାରତୀୟମାନଙ୍କ କଥା କହିବା, ନାଲି ଚା ପସନ୍ଦ କରୁ, କ୍ଷୀର ଚା ପସନ୍ଦ କରୁ, ବିଭିନ୍ନ ଲେମନ୍ ଟି ହଉ, ବିଭିନ୍ନ ବର୍ଗର ଚା ପସନ୍ଦ କରୁ। ଆପଣଙ୍କ କଥା ଯଦି କହିବା, ଟିସାନାରେ କେତେ ଭେରାଇଟିର ଚା ଦେଖିବାକୁ ମିଳିବ?
ମୋ ପାଖରେ ଏବେ 49ଟା ଫ୍ଲେଭର ଅଛି, କିନ୍ତୁ flavour is not limited to 49ଟା flavour limited ନୁହଁ। ମୋର ସ୍ପେଶାଲିଟି ହେଲା କଷ୍ଟମାଇଜ୍ ଟି। ମୋତେ ଆପଣଙ୍କର କିଛି ରୋଗ ଅଛି ଆପଣ କହିଲେ ମୁଁ ତା ପାଇଁ ଚା ବନେଇଦେବି, ଯେଉଁଟାକି ମୋତେ ଲାଗୁନି ଓଡ଼ିଶାରେ କିଏ କରୁଥିବେ। ବାକି ଅଲଗା ଜାଗା ତ ମୁଁ କହିପାରିବିନି, ଓଡ଼ିଶାରେ ଏମିତି କିଏ କରୁନାହାନ୍ତି। ମୁଁ ଯେତେ ପ୍ରକାର ଚା ବନେଇଛି କାହାର ନା କାହାର ରିକ୍ୱେଷ୍ଟରେ। ଥାଇରଏଡ଼ ଟିଟା ମୋତେ ଜଣେ କହିଥିଲେ, ଜଣେ ଭଦ୍ର ମହିଳା ମୋ ପାଖକୁ ଆସିଥିଲେ, ତାଙ୍କୁ ଥାଇରଏଡ଼ ଥିଲା। ଆପଣମାନେ ବି ଜାଣିଥିବେ, ଆଜିକା ଡେଟ୍ରେ ପ୍ରତି 10ଟାରୁ 7 ଜଣ ଲୋକ ଥାଇରଏଡ଼ରେ ଇଏ ରହୁଛନ୍ତି। ଡାଇବେଟିସ୍ ଟି ହେଇଗଲା, ବ୍ଲଡ଼ ପ୍ରେସର ଟି ଚା ହେଇଗଲା, ଯେତେ ଚା ବନେଇଛି କାହା ନା କାହାର ରିକ୍ୱେଷ୍ଟରେ ବନାଇଛି। ସେଇଟା ଗୋଟେ ମୋର ସ୍ପେଶାଲିଟି, ଯେଉଁଟା ଆଉ କାହାର ନାହିଁ।
ନିଶ୍ଚିତ ଭାବରେ ସାର୍, ଆମେ ଚାହିଁବୁ ଆପଣ ଯେଉଁଭଳି ଭାବରେ କାମ କରୁଛନ୍ତି, ଚାହାକୁ ନେଇ ଆପଣଙ୍କର ଯାହା ସ୍ୱପ୍ନ ରହିଛି ଆପଣ ତାକୁ ପୁରା କରନ୍ତୁ। ସାରା ବିଶ୍ୱରେ ଓଡ଼ିଶାର ନାଁକୁ, ଆମ ଚାକୁ ଆପଣ ସାରା ବିଶ୍ୱରେ ତାକୁ ସମସ୍ତଙ୍କ ପାଖରେ ନେଇ ପହଞ୍ଚାନ୍ତୁ। ହେଲେ ଶେଷରେ ଆମର ଯେମିତି କାର୍ଯ୍ୟକ୍ରମ ରହିଛି ଆମେ ଓଡ଼ିଆ ଭାରି ବଢ଼ିଆ, ମୁଁ ଚାହିଁବି ଆମେ ମିଶିକି ସେଇ ପଦଟିକି ଆମ ଦର୍ଶକମାନଙ୍କୁ କହିବା ଶେଷରେ। ସାର୍, ଆମେ ଓଡ଼ିଆ,
ଆମେ ଓଡ଼ିଆ ଭାରି ବଢ଼ିଆ।
ନିଶ୍ଚିତ ଭାବରେ। ବର୍ତ୍ତମାନ ଆମେ କଥା ହେଉଥିଲେ ସାର୍ଙ୍କ ସହିତ, ଯିଏ ନିଜର ଚାହାର ଜର୍ଣ୍ଣିକୁ ଆମ ସହିତ ସେୟାର କରୁଥିଲେ।